ଆଜି ଆମର ଯେଉଁ କମିଶନ ଯେଉଁ ଗଠନ କରାହେଇଛି, ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଘଟଣା ଘଟିଥିଲା ସେ ସମ୍ପର୍କରେ ବର୍ତ୍ତମାନ ନୋଟିସ୍ ବର୍ତ୍ତମାନ ଦିଆଯିବ। 21 ଦିନ ପରେ ଯାଇକି ତାପରେ ଆଫିଡେଭିଟ୍ ଜରିଆରେ ଆମେ ସତ୍ୟପାଠ ଜରିଆରେ ଆହ୍ୱାନ କରିଛୁ। 21 ଦିନ ପରେ କାମ ଆରମ୍ଭ ହେବ। ସେ ବିଷୟରେ ଆମେ ସେକ୍ରେଟାରୀ ଆଇପିଆର୍ଙ୍କୁ ଡକା ହେଇଥିଲା। ସେ ବିଷୟରେ ସେ ତାଙ୍କୁ କୁହାହେଇଛି ନୋଟିସ୍ ଯେତେ ଶୀଘ୍ର ପାରିବେ ସେ ବିଷୟରେ ପବ୍ଲିକେସନ୍ କରିବେ। କେମିତି ତାଙ୍କୁ ଏଇ ଯେଉଁ ସିଆଇଡି, ଯେଉଁ କ୍ରାଇମବ୍ରାଞ୍ଚ ଆମର ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି, ସେଥିରେ କେତେ ପର୍ଯ୍ୟନ୍ତ ଅଗ୍ରଗତି ହେଇଛି ଇନଭେଷ୍ଟିଗେସନ୍, ସେ ବିଷୟରେ ପଚାରିଲେ। ସେ ବିଷୟରେ ନାଇଁ, ଏଇ ଯେଉଁ ଆମର ଯେଉଁ ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଇନସିଡେଣ୍ଟ ହେଇଛି, ତାପରେ ଯେଉଁ ଆରୋପ ଆଉ ପ୍ରତ୍ୟାରୋପ ହେଇଛି, ସେ ବିଷୟ ସମ୍ପର୍କରେ ଅନୁଧ୍ୟାନ କରାଯିବ। ନାଇଁ, ସେଇ ସମ୍ପର୍କରେ ଯଦି ଆଉ କମିଶନ ଇନଭେଷ୍ଟିଗେସନ୍ କଲା ପରେ ଯଦି ଆଉ କିଛି ବାହାରକୁ ଅନ୍ୟ କୌଣସି ଦିଗ ବିଷୟରେ ଯଦି କିଛି ଆସେ, ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରିବେ ଆଉ ଇନଭେଷ୍ଟିଗେସନ୍ ହେବ ତା। ନାଇଁ, ସେ ସମ୍ପର୍କରେ ତ ବର୍ତ୍ତମାନ କିଛି କହିହେବନି। ବର୍ତ୍ତମାନ ତ ସେ ବିଷୟରେ ପରୀକ୍ଷା ହେବ। ଏବେ 21 ଦିନ ପରେ କାଲିଠୁ ଆମେ ପବ୍ଲିକେସନ୍ ପାଇଁ ଦେବୁ। 21 ଦିନ ଭିତରେ ସେମାନେ ସତ୍ୟପାଠ ଦାଖଲ କରିବେ, ତାପରେ ସାକ୍ଷୀ ଆରମ୍ଭ ହେବ। ନାଇଁ, ଆପଣ ଦେଖନ୍ତୁ, ଏଇ ଯେଉଁ କମିଶନ ଗଠନ କରିଛନ୍ତି, ସରକାର ଯେଉଁ ଗଠନ କରିଛନ୍ତି, ସେମାନେ ସରକାର ବହୁତ ଗୁରୁତ୍ୱର ସହିତ ଏମାନେ ତାକୁ ନେଇଛନ୍ତି, ବିଚାରକୁ ନେଇଛନ୍ତି। ଯେତେ ଶୀଘ୍ର ହେବ ସେ ସମ୍ପର୍କରେ ଆପଣ ଜାଣିଥିବେ, ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀଙ୍କ ଉପରେ ଯେଉଁ ଘଟଣା ଯେଉଁ ହେଇଛି, ସେ ବିଷୟରେ ଯେଉଁ ଆରୋପ ହେଇଛି ଏବଂ ତାପରେ ଯେଉଁ ପ୍ରତ୍ୟାରୋପ ହେଇଛି, ସେ ସମ୍ପର୍କରେ ଅନୁଧ୍ୟାନ କରାଯିବ। ଆଉ ସେ ସମ୍ପର୍କରେ ମଧ୍ୟ ସେ ଯେଉଁ ଆଫିଡେଭିଟ୍ ଆଣିସାରିଲା ପରେ ସେ ସମ୍ପର୍କରେ ମଧ୍ୟ ସାକ୍ଷୀ ଆମେ ଏକ୍ଜାମିନ୍ କରିବୁ। ହେଲା ପରେ ଯାଇକରି ରିପୋର୍ଟ ଦିଆଯିବ। ଭାବୁଛି ହେଇପାରିବ ଯଦି। ଏବେ ତ 21 ଦିନ ହେଇଛି, 21 ଦିନ ପର୍ଯ୍ୟନ୍ତ ତ କିଛି କହିହେବନି। 21 ଦିନ ପରେ ଆମ କାମ ଆରମ୍ଭ ହେବ। ନାଇଁ, ଆଜି ଗୋଟେ ପ୍ରାଇମେରୀ ଡିସ୍କସନ୍ ହେଲା କେମିତି କମିଶନ ମୁଭ୍ କରିବ, ତାଙ୍କର କାର୍ଯ୍ୟ କେମିତି କରିବେ, କ'ଣ କରିବେ, ସେଇ ସମ୍ପର୍କରେ ଆଲୋଚନା ହେବ।
ସତ୍ୟପାଠ ଦାଖଲ କରାଯିବ, କିଏ କିଏ ସବୁ, କେଉଁ କେଉଁମାନେ ସତ୍ୟପାଠ ଦାଖଲ କରିବେ?
ଯେଉଁମାନେ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ସେଥିରେ ଜଡ଼ିତ ଅଛନ୍ତି ସେମାନେ, ଆଉ ଏବଂ ବ୍ୟକ୍ତିବିଶେଷ ଅନ୍ୟ ଯେଉଁମାନଙ୍କର ଏ ବିଷୟରେ ଧାରଣା ଅଛି ସେମାନେ ଇଏ କରିବେ। 21 ଦିନ ଭିତରେ ପର୍ଯ୍ୟନ୍ତ ଆଉ କିଛି କାମ ହେବନି। 21 ଦିନ ପରେ ଯାଇକରି ଯାହା କାମ ଆରମ୍ଭ ହେବ। ଆଫିଡେଭିଟ୍ସ ଆସି ସାରିଲା ପରେ ସେଗୁଡ଼ାକ ସ୍କ୍ରୁଟିନି ହେବ। ସ୍କ୍ରୁଟିନି ହେଲା ପରେ ତାପରେ ସମନ ଆମେ ଇସ୍ୟୁ କରିବା।
ଆଫିଡେଭିଟ୍ ଦେବେ।